ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ। ଘରୋଇକରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। ହେରିଟେଜ୍ ହ୍ରଦ ହେବ ବିନ୍ଦୁସାଗର, ପୂର୍ତ୍ତମନ୍ତ୍ରୀଙ୍କ ବୟାନ। ସମ୍ବଲପୁରରେ ସିଆଇଆଇ ସେଣ୍ଟର ଇନିସିଏଟିଭର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ ଆରମ୍ଭ। ଡିସେମ୍ବରରେ ଯୋଡ଼ି ହେଲେ 1,79,351 ନୂଆ ମୋବାଇଲ ଗ୍ରାହକ। ଏବଂ ଶେଷରେ ଇଭି ବଜାରରେ ଟିଭିଏସ୍, ବଜାଜ ଆଗରେ। ଏବେ ବିସ୍ତୃତ ସମ୍ବାଦ। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ଓ 29 ଦିନ ଧରି ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 20 ତାରିଖରେ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ବିଧାନସଭା ଭିତରେ ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରକୁ ଘରୋଇକରଣ କରିବାକୁ ଲାଗିପଡ଼ିଛନ୍ତି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ଏହି ବିମାନ ବନ୍ଦର ଦେଶର ଏକ ଲାଭଜନକ ଓ ପୂର୍ବ ଭାରତର ଅଧିକ ସେବା ପ୍ରଦାନକାରୀ ବିମାନ ବନ୍ଦର ଭାବେ ପରିଗଣିତ ହେଉଛି। 2024-25 ଆର୍ଥିକ ବର୍ଷରେ 48.38 ଲକ୍ଷ ଯାତ୍ରୀଙ୍କୁ ବିମାନ ବନ୍ଦର ସେବା ଦେଇଛି ଓ ପ୍ରାୟ 100 କୋଟି ଟଙ୍କା ଲାଭ ମିଳିଛି। 2025-26 ଆର୍ଥିକ ବର୍ଷରେ 140 କୋଟି ଟଙ୍କାର ଲାଭ ଆଶା କରାଯାଇଛି। ଚଳିତ ବର୍ଷ ଏପ୍ରିଲ ସୁଦ୍ଧା ଭୁବନେଶ୍ୱର ସହ 11ଟି ବିମାନ ବନ୍ଦରର ବିଡିଂ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଶ୍ରୀଲିଙ୍ଗରାଜ ମନ୍ଦିର ନିକଟରେ ବିନ୍ଦୁସାଗର ପୁଷ୍କରିଣୀକୁ ହେରିଟେଜ୍ ହ୍ରଦରେ ପରିଣତ କରାଯିବ। 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକାମ୍ର ହେରିଟେଜ୍ ପ୍ରକଳ୍ପ ସରିବ ବୋଲି ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନୂଆ କରି ଏକ ଇଣ୍ଟରପ୍ରିଟେସନ ସେଣ୍ଟର କରାଯିବାର ବ୍ୟବସ୍ଥା ରହିଛି ଓ ପାର୍କିଂ ଶେଷରେ ଶ୍ରୀଲିଙ୍ଗରାଜଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ ହେବ। କୋଇଲା, ଉର୍ଜା, ଶିକ୍ଷାନୁଷ୍ଠାନ ଏବଂ ସମୃଦ୍ଧ ଟେକ୍ସଟାଇଲ ପରମ୍ପରାର ସମନ୍ୱୟରେ ସମ୍ବଲପୁର ନୂତନ ଭାରତର ବିକାଶ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ ଏହି ଅବସରରେ ସେଣ୍ଟ୍ରାଲ ଲାଇବ୍ରେରୀଠାରେ CII Education to Employment Career Lounge ଏବଂ ସମ୍ବଲପୁରଠାରେ ସିଆଇଆଇ ନ୍ୟାସନାଲ କୌଶଳ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏଥିସହିତ ଓଡ଼ିଶାରେ ଉଦ୍ୟମିତାର ବିକାଶ ପାଇଁ ଓଡ଼ିଶା ଏଣ୍ଟରପ୍ରିନର୍ସ ଡେଭଲପମେଣ୍ଟ ଫୋରମ୍ ଏବଂ ସିଆଇଆଇ ସେଲ୍ ମାଇକ୍ରୋ ଏବଂ ସ୍ମଲ୍ ଏଣ୍ଟରପ୍ରିନର୍ସ ପ୍ରୋଜେକ୍ଟର ମଧ୍ୟ ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀର ଭାରତ ମଣ୍ଡପମରେ India Artificial Intelligence Impact Summit 2026 ଆରମ୍ଭ ହୋଇଛି। ସମ୍ମିଳନୀରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଓଡ଼ିଶା ପ୍ୟାଭିଲିୟନ ସ୍ଥାପନ କରାଯାଇଛି। ସେଥିରେ ରାଜ୍ୟ ସରକାର ଓଡ଼ିଶାର ଏଆଇର ବିକାଶ ସମ୍ଭାବନା ଓ ଓଡ଼ିଶା ଏଆଇ ନୀତିରେ ଥିବା ସୁବିଧା ସୁଯୋଗଗୁଡ଼ିକ ଉପସ୍ଥାପନ କରି ପୁଞ୍ଜି ନିବେଶ ଆକୃଷ୍ଟ କରିବାକୁ ଉଦ୍ୟମ କରିବେ। ରାଜ୍ୟବ୍ୟାପୀ ଏଆଇ ମୁତୟନ କରିବା ଲକ୍ଷ୍ୟ ନେଇ ଓଡ଼ିଶା ଏଆଇ ନୀତି 2025 ଘୋଷଣା କରାଯାଇଛି ଏବଂ ରାଜ୍ୟ ସରକାର ଓଡ଼ିଶା ଏଆଇ ମିଶନ ସ୍ଥାପନ କରିଛନ୍ତି। 2025 ଡିସେମ୍ବରରେ ରାଜ୍ୟରେ 1,79,351 ଜଣ ନୂଆ ମୋବାଇଲ ଫୋନ୍ ଗ୍ରାହକ ଯୋଡ଼ି ହୋଇଛନ୍ତି। ଏହାଫଳରେ ଓଡ଼ିଶାରେ ମୋଟ ମୋବାଇଲ ଫୋନ୍ ଗ୍ରାହକଙ୍କ ସଂଖ୍ୟା 3,72,62,298ରେ ପହଞ୍ଚିଛି। 2025 ନଭେମ୍ବରରେ ଏହି ସଂଖ୍ୟା 3,70,82,947 ରହିଥିଲା ବୋଲି ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ପକ୍ଷରୁ ପ୍ରକାଶିତ ସଦ୍ୟ ରିପୋର୍ଟରୁ ଏହା ଜଣାଯାଇଛି। ଇଲେକ୍ଟ୍ରିକ୍ ଯାନ ବଜାରରେ ଢାଞ୍ଚାଗତ ପରିବର୍ତ୍ତନ ଦେଖାଦେଇଛି। ଚଳିତ ବର୍ଷ ଜାନୁଆରୀରେ ପାରମ୍ପରିକ ଦୁଇ ଚକିଆ କମ୍ପାନୀ ଅଧିକ ଇଭି ମଡେଲ ବିକ୍ରି କରି ସିଂହଭାଗ ବଜାର ଅଂଶ ହାସଲ କରିଛନ୍ତି। ନୂଆ ଚିନ୍ତାଧାରା ଜରିଆରେ ବଜାରରେ ବିପ୍ଳବ ଆଣିଥିବା ଓଲା ଇଲେକ୍ଟ୍ରିକ୍ ଭଳି କମ୍ପାନୀ ବହୁ ପଛରେ ରହିଯାଇଛନ୍ତି। ଜାନୁଆରୀ ସୁଦ୍ଧା ବଜାଜ ଅଟୋ, ଟିଭିଏସ୍ ମୋଟର ଓ ହିରୋ ମୋଟୋକର୍ପ ଦୁଇ ଚକିଆ ଇଭି ବଜାରର 60% ଅଂଶ ହାସଲ କରିଛନ୍ତି, ଯାହା ପୂର୍ବରୁ 34% ରହିଥିଲା।
It's all of your business. Business breaking.